ତ ସାଙ୍ଗମାନେ, ଫେସ୍ ପୁରା ବ୍ୟାଣ୍ଡ ବାଜିଗଲାଣି। ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇ ଦେବାକୁ ଚାହିଁବି। ମୋ ଫେସ୍ରେ ପୁରା ମାନେ ବର୍ବାଦ ହେଇଗଲାଣି। ରିଜନ୍ ତା ପଛରେ କ'ଣ? ଏକ ତ ହେଉଛି କି ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ମୋର ସ୍କିନ୍ ଇସ୍ୟୁଜ୍ ବେଶୀ କିଛି ନାହିଁ। ଯେହେତୁ ମୁଁ ରେଗୁଲାର ବେସିସ୍ରେ ମୋ ଫେସ୍ ଥ୍ରେଡ଼ିଂ କରେ, ଫେସ୍ ଥ୍ରେଡ଼ିଂ ଫଳରେ କ'ଣ ହୁଏ ନା, ବେଳେବେଳେ ମୋର ଟାଇନି ଟାଇନି ବମ୍ପସ୍ ଗୁଡ଼ାକ ବହୁତ ଅଧିକା ହେଇଯାଏ। ଆଉ ତା ସହିତ ମେକଅପ୍ କିଛି ୟୁଜ୍ କରେ, ସେତେବେଳେ ବି ମୋ ସହିତ ସେଇ ସେମ୍ ପ୍ରୋବ୍ଲେମ୍ ହୁଏ। ମୁଁ ମେକଅପ୍ ୟୁଜ୍ କରିବା ପୂର୍ବରୁ ନା ମୁଁ ସ୍କିନ୍ କେୟାର ପ୍ରପରଲି କରେ, ଷ୍ଟିଲ୍ ମୋ ସହିତ ସେଇ ସେମ୍ ପ୍ରୋବ୍ଲେମ୍ ହୁଏ। ଆଉ ଗୋଟେ ଜିନିଷ ହେଉଛି, ସେଇଟା ହେଉଛି ମୁଁ ମୋ ନିଜ ଫେସ୍ର ବିଲକୁଲ ବି କେୟାର ନିଏ ନାହିଁ। ମୋ ପାଖରେ ଜିନିଷ ତ ଭରି ଭରି ହେଇକି ଅଛି, କିନ୍ତୁ ତାକୁ ଲଗେଇବା ପାଇଁ ମୋ ପାଖରେ ସମୟ ନଥାଏ କି ମୋର ଇଣ୍ଟରେଷ୍ଟ ନଥାଏ କି କ'ଣ, ମୁଁ ନିଜେ ବି ଜାଣିନି। ତ ମୁଁ ମୋ ନିଜର ସ୍କିନ୍ର ଆକ୍ଚୁଆଲି କୌଣସି ପ୍ରକାର କେୟାର ନିଏ ନାହିଁ। ବୟସ ଆସିକିନି ମୋର 27 ହେଲାଣି। ବୟସ ବଢ଼ିବା ସହିତ ଆସ୍ତେ ଆସ୍ତେ ସ୍କିନ୍ ଇସ୍ୟୁଜ୍, ହେୟାର ଇସ୍ୟୁଜ୍ ତ ପୁରା ଲାଗି ରହିବ। ଏଇଟା ତ ନର୍ମାଲ କଥା, ସମସ୍ତଙ୍କ ସହିତ ହେଇଛି, ମୋ ସହିତ ବି ହେବ। କିନ୍ତୁ ତା ମାନେ ନୁହଁ ଯେ ଆମେ ହାର ମାନିଯିବା। ଆମକୁ ନିଜ କଥା ଟିକେ ବୁଝିବାକୁ ପଡ଼ିବ। ଏଇଥର ମୁଁ ମୋ ସ୍କିନ୍ ପାଇଁ ଆଉ ଗୋଟେ ବଡ଼ ଡିସିଜନ୍ ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏଇଥର ମୁଁ ଭାବିଲି କି ଚାଲ ନିଜର ସ୍କିନ୍ କେୟାର ହିଁ ଚେଞ୍ଜ କରିଦେବା, ଏଭ୍ରି ଲିଟିଲ୍ ଥିଙ୍ଗ ସବୁକିଛି ଚେଞ୍ଜ କରିଦେବା। ପ୍ରପର ଡକ୍ଟର କନସଲଟେସନରେ ସ୍କିନ୍ କେୟାର କରିବି ବୋଲି ମୁଁ ମନେ ମନେ ଭାବିଲି, ନିଜକୁ ନିଜେ ପଣ କରିଛି। ଆଉ ମୁଁ ଆଗକୁ ମୋ ନିଜର ଡେଲି ଯେଉଁ ସ୍କିନ୍ କେୟାରଟା କରିବି, ସେଇ ସ୍କିନ୍ କେୟାରଟା ବି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ବ୍ଲଗ୍ର ଗୋଟେ ପାର୍ଟ ୟାକୁ ବନେଇବି, ଯାହାଦ୍ୱାରା କ'ଣ ହେବ ନା, ମୁଁ ଚାହେଁ ନ ଚାହେଁ ଯେମିତି ମୁଁ ଏଇ ରୁଟିନଟାକୁ ଫଲୋ କରିବି, ସେଇଟା ମୁଁ ମାନେ ଏନସିଓର କରିବାକୁ ଚାହୁଁଛି। ତ ଏଇଥର ସ୍କିନ୍ କେୟାର ମୁଁ ମଗେଇଛି କ୍ୟୁର୍ ସ୍କିନ୍ ଆପ୍ଲିକେସନରୁ। ବହୁତ ହି ଫେମସ୍, ବହୁତ ହି ପପୁଲାର ଆପ୍ଲିକେସନ୍ସ। ଆପଣମାନେ ବି ୟା ବିଷୟରେ ବହୁତ କିଛି ଶୁଣିଥିବେ, ମୋଠୁ ବି ଟିକେ ଶୁଣି ନିଅନ୍ତୁ। ଆଉ ତ କ୍ୟୁର୍ ସ୍କିନ୍ ଗୋଟେ ଆପ୍ଲିକେସନ୍, ଯେଉଁଠି ସ୍କିନ୍ ଡକ୍ଟର ମାନେ, ଡର୍ମାଟୋଲୋଜିଷ୍ଟ ମାନେ ଫ୍ରି କନସଲଟେସନ୍ ଆପଣଙ୍କୁ ମିଳିବ। ଆପଣଙ୍କର ସ୍କିନ୍ ଦେଖିକି ସେ ଗୋଟେ କିଟ୍ ପ୍ରସ୍ତୁତ କରିବେ ଯେ ଆପଣଙ୍କର ସ୍କିନ୍ରେ ଆପଣ କ'ଣ କ'ଣ ଜିନିଷ ୟୁଜ୍ କରିବେ ବୋଲି। ଆପଣମାନେ ଭାବିବେ କେମିତି ଦେଖିବେ, କ'ଣ ଦେଖିବେ? ତ ଆପ୍ଲିକେସନରେ ଆପଣ ଯେତେବେଳେ ଯିବେ ନା, ସେଠି ଆପଣ ଆପଣଙ୍କର ଫଟୋ ଅପଲୋଡ଼ କରିବେ, ପୁରା ମାନେ ଫ୍ରଣ୍ଟର ଫଟୋ, ସାଇଡ଼ର ଫଟୋ। ଆଉ ସେଠି ନା ଆପଣଙ୍କର ଯାହା ଯାହା ଇସ୍ୟୁ ଥିବ, ସେଇଟାକୁ ସେ ପୁରାପୁରି ମାର୍କ କରିକି, ସବୁ ଦେଖିକି, ସ୍କିନ୍ର ଟେକ୍ସଚର ଦେଖିକି, ସବୁ କିଛି ଦେଖିକି ସେମାନେ ଡିସାଇଡ଼୍ କରିବେ ଯେ ଆପଣ କ'ଣ କ'ଣ ଲଗେଇବେ। ତ ମୋତେ ନା ଏତେ ଗୁଡ଼ାଏ ଜିନିଷ ମିଳିଛି, ଏତିକି ଜିନିଷ ମିଳିଛି। କ'ଣ କ'ଣ ମିଳିଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି କ୍ୟୁର୍ ସ୍କିନ୍ ଆପ୍ଲିକେସନରେ ଆପଣ ଏହାକୁ ଅର୍ଡ଼ର କରିବେ।
କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଏ ଆପ୍ଲିକେସନକୁ ଆପଣ ୟୁଜ୍ କରୁଥିବେ, ତାହେଲେ ଲାଙ୍ଗୁଏଜ୍ ବି ଚୁଜ୍ କରିବାକୁ ପଡ଼ିବ। ତ ଏଠି ଆପଣ ନିଜର ପୁରା ଡାଟା ଫିଲ୍ଡ କରିଦେବେ, ଆପଣଙ୍କର ନାଁ, ଆପଣଙ୍କର ଏଜ୍, ଏଭ୍ରିଥିଙ୍ଗ, ମେଲ୍, ଫିମେଲ୍, ଯାହା ବି ଆପଣଙ୍କୁ ପ୍ରଶ୍ନ ପଚରାଯିବ, ସବୁକିଛି ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଦେନ୍ ଆପଣ ଡାଇରେକ୍ଟଲି ଯିବେ ଡକ୍ଟର କନସଲଟେସନ୍ କରିବା ପାଇଁ। ତ ସେଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ପଚରାଯିବ, ଯେମିତି ଆପଣଙ୍କର ମନ୍ଥଲି ସାଇକେଲ କେମିତି ଚାଲିଛି, ଆପଣ ମ୍ୟାରେଡ଼୍ ଅଛନ୍ତି ନା ନାହାନ୍ତି, ଆପଣଙ୍କୁ ହରମୋନ୍ ଡିସବାଲାନ୍ସ କିଛି ପ୍ରୋବ୍ଲେମ୍ସ ଅଛି ନା ନାହିଁ, ଏଭ୍ରି ଲିଟିଲ୍ ଥିଙ୍ଗସ୍ ଆପଣଙ୍କୁ ସବୁ ପ୍ରକାର ପ୍ରଶ୍ନ ଏଠି ପଚରାଯିବ। ତାପରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ, ଯେଉଁଠିକି ଆପଣଙ୍କୁ ଫଟୋ ମାଗାଯିବ। ଆପଣଙ୍କୁ କରେଣ୍ଟ ଫଟୋ କିଛି ଦେବାକୁ ପଡ଼ିବ, ଫ୍ରଣ୍ଟ ଫେସ୍ରୁ ଦେବାକୁ ପଡ଼ିବ, ସାଇଡ଼୍ ଫେସ୍ରୁ ଦେବାକୁ ପଡ଼ିବ। ମୁଁ ମଧ୍ୟ ଦେଇଥିଲି ମୋର ଫ୍ରଣ୍ଟ ଫେସ୍ର ଫଟୋ ଆଉ ତା ସହିତ ସାଇଡ଼୍ ଫେସ୍ର ବି ଫଟୋ ଦେଇଥିଲି। ଆଉ ଯାହା ବି ଇସ୍ୟୁ ଥିଲା, ସେଇଟା ଆପଣଙ୍କୁ ସେଠି ମାନେ ପୁରାପୁରି କ'ଣ କହନ୍ତି, ଇଣ୍ଡିକେଟ୍ କରାଯିବ ଯେ ଏଇଠି ଏଇଠି ଇସ୍ୟୁ ଅଛି, କେଉଁଠି ପିଗମେଣ୍ଟେସନ୍ ଅଛି, କେଉଁଠି ଆପଣଙ୍କୁ ପିମ୍ପଲ୍ସ ଅଛି, ଆକ୍ନେ ଅଛି, ସବୁକିଛି ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ତାପରେ ଏଗେନ୍ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚିନ୍ସ ପଚରାଯିବ। କିଛି ନହେଲେ 15 ମିନିଟ୍ ଆପଣଙ୍କୁ କ୍ୱେଶ୍ଚିନ୍ସରେ ଦେବାକୁ ପଡ଼ିବ ଆନ୍ସର୍। ତ ଏଠି ବହୁତ ସାରା ଟାଇପ୍ର କ୍ୱେଶ୍ଚିନ୍, ଯେମିତି ଆପଣ ପ୍ରେଗନେଣ୍ଟ ଅଛନ୍ତି କି, ଆପଣ ବ୍ରେଷ୍ଟ ଫିଡ଼୍ରେ ଅଛନ୍ତି କି, କାରଣ ଏଇସବୁ ମାନେ ଯେଉଁ ଷ୍ଟେଜ୍ରେ କିଛିଟା ଜିନିଷ ଆପଣ ଫେସ୍ରେ ଲଗେଇ ପାରିବେନି, ତ ସେଇ ସବୁ ଜିନିଷ ଗୁଡ଼ାକ ବି ଏଠି ଧ୍ୟାନ ରଖାଯାଇଛି, ଯେଉଁଟାକି ସବୁଠୁ ଭଲ କଥା। କୌଣସି ଖାଇବା ଜିନିଷକୁ ନେଇକିନା ଆପଣଙ୍କର କିଛି ଆଲର୍ଜି ଅଛି କି, ଏସବୁ ବହୁତ ସାରା କ୍ୱେଶ୍ଚିନ୍ସ ପଚାରିଯିବ। ଆଉ ତାପରେ ଆପଣଙ୍କୁ ସେ କିଛି ଟାଇମ୍ ମାଗିବେ ଆଉ ତାପରେ ଆପଣଙ୍କର କିଟ୍ ପ୍ରସ୍ତୁତ ହେଇଯିବ। ଆପଣ ମୋର ବି ଦେଖନ୍ତୁ, ଏଇଠି କିଟ୍ ପୁରା ପ୍ରସ୍ତୁତ ହେଇସାରିଛି। ଆଉ ତାପରେ ଯେତେବେଳେ କିଟ୍ ଆପଣଙ୍କର ହେଇଯିବ, ସେଠି ଆପଣ ଅର୍ଡ଼ର ନାଁରେ ଯାଇକି ନିଜର କିଟ୍କୁ ଅର୍ଡ଼ର କରିପାରିବେ। ଆପଣ ନିଜର ଆଡ୍ରେସ୍ ଆଉ ପେମେଣ୍ଟ ଦେଇଦେବେ। ପେମେଣ୍ଟ ଏଠି ମୋର 1499 ଟଙ୍କା, ମାନେ 1500 ଟଙ୍କା।
ମୋତେ ପାଞ୍ଚଟା ଜିନିଷ ମିଳିଛି। ଚାଲନ୍ତୁ ଗୋଟି ଗୋଟି କରିକି ସବୁ ଗୁଡ଼ାକ ଦେଖିବା। ଫାଷ୍ଟ ହେଉଛି ଫେସ୍ ୱାଶ୍। ଦିନକୁ 2 ଥର ୟୁଜ୍ କରିବାକୁ ପଡ଼ିବ, ସକାଳେ ବି ଆଉ ସନ୍ଧ୍ୟାରେ ବି। ସେକେଣ୍ଡ ମୋତେ ଗୋଟେ ମିଳିଛି ସନସ୍କ୍ରିନ୍, ଯୋଉଟା ଏଗେନ୍ ଡେଲି ଆମକୁ ୟୁଜ୍ କରିବାକୁ ପଡ଼ିବ, କିନ୍ତୁ କେବଳ ଦିନ ବେଳେ ହିଁ ୟାକୁ ୟୁଜ୍ କରିବାକୁ ପଡ଼ିବ। ଥାର୍ଡ ମୋତେ ଗୋଟେ ଭିଟାମିନ୍ ସି ଜେଲ୍ ମିଳିଛି ଆଉ ତା ସହିତ ମୋତେ ଗୋଟେ ଗ୍ଲାଇକନ୍ ଏମ୍ ବି ମିଳିଛି। ଏଇ ଦୁଇଟା ଯାକ ଜିନିଷ ଭିତରୁ ଗୋଟେ ଦିନ ବେଳେ ୟୁଜ୍ ହେବ, ଗୋଟେ ରାତିରେ ୟୁଜ୍ ହେବ। କିନ୍ତୁ କମନ୍ ଜିନିଷ ହେଉଛି ଏଇଟା ଏଭ୍ରି ଅଲ୍ଟରନେଟ୍ ଡେଜ୍ରେ ଲଗେଇବାକୁ ପଡ଼ିବ, ମାନେ ଏଇଟା 2 ଦିନକୁ ଥରେ ଲଗେଇବା, ଏଇଟା ବି 2 ଦିନକୁ ଥରେ ଲଗେଇବାକୁ ପଡ଼ିବ। ମୁଁ ଜାଣିଛି ଟିକେ କଷ୍ଟକର ସେଡ୍ୟୁଲ୍ ନା। ଏମିତି ତ ଦିନକୁ ଦୁଇଥର ଫେସ୍ ୱାଶ୍ କରିବାକୁ ମଣିଷକୁ ଠିକ୍ ଲାଗୁନି, ତ ଇଏ ଅଲ୍ଟରନେଟ୍ ଡେଜ୍ ବାଲା ସ୍କିନ୍ କେୟାର ତ ବହୁତ ଭାରି ହେବାକୁ ଯାଉଛି ମୋ ଉପରେ। ତା ସହିତ ଗୋଟେ ମଶ୍ଚରାଇଜର ବି ମୋତେ ମିଳିଛି। ଏ ମଶ୍ଚରାଇଜରଟା ଆପଣଙ୍କୁ ରାତିରେ ୟୁଜ୍ କରିବାର ଅଛି। ଚାଲନ୍ତୁ, ଏଇ ସବୁ ଗୁଡ଼ାକ ଆମେ ଫେସ୍ରେ ୟୁଜ୍ କରିବା ଆଉ ତାପରେ ଦେଖିବା।
ତ ସବୁଠୁ ଫାଷ୍ଟ ନା ମୁଁ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ର ଫାଷ୍ଟ ଫେସ୍ ୱାଶ୍ଟାକୁ ୟୁଜ୍ କରିବି। ଏ ଫେସ୍ ୱାଶ୍ଟା ହେଉଛି ମାନେ ଫୋମ୍ ଫେସ୍ ୱାଶ୍, ଆଉ ଗୋଟେ ପମ୍ପ ହିଁ କାଫି ଆପଣଙ୍କର ଫେସ୍ ଆଉ ନେକ୍ ଦୁଇଟା ଯାକ ପାଇଁ। ମୋର ବହୁତ ହି ଖରାପ ଆଦତ, ମୁଁ ନା ବେଳେବେଳେ ନେକ୍ରେ ସ୍କିନ୍ କେୟାର କରେ ନାହିଁ, କିନ୍ତୁ ସେଇଟା କରିବା କଥା ନୁହଁ। ତ ଫେସ୍ରେ ଭଲ ଭାବରେ ଲଗେଇ ଦିଅନ୍ତୁ। ବାସ୍ନା ୟାର ନା ବହୁତ ହି ମାଇଲ୍ଡ ଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ନା ଫେସ୍କୁ ଭଲ ଭାବରେ ପୋଛି ଦିଅନ୍ତୁ। ଥରେ ଫେସ୍ ୱାଶ୍ କରିସାରିଲା ପରେ ମୋତେ ଲାଗିଲା କି ମୋ ଫେସ୍ ଆଗ ଅପେକ୍ଷା ବହୁତ ହି ଫ୍ରେଶ୍ ଦେଖାହେଉଛି। ତାପରେ ନା ଏଠି ଆଉ ଚାରିଟା ଜିନିଷ ବାକି ରହିଗଲା। ସେ ଭିତରୁ ଗୋଟେ ହେଉଛି ସନସ୍କ୍ରିନ୍, ଯେଉଁଟା ଆମେ ଏବେ ଲଗେଇବାନି, କାରଣ ମୁଁ ସନ୍ଧ୍ୟାବେଳେ ଏ ସ୍କିନ୍ କେୟାରଟା କରୁଛି, ତ ମୁଁ ନାଇଟ୍ ସ୍କିନ୍ କେୟାରକୁ ଫଲୋ କରିବି। ବାକି ରହିଗଲା ଆଉ ତିନିଟା। ତିନିଟା ଭିତରୁ ଗୋଟେ ହେଉଛି ମଶ୍ଚରାଇଜର, ଯେଉଁଟା ଡେଲି ଆପଣଙ୍କୁ ଲଗେଇବାର ଅଛି, ଆଉ ସେଟା ହେଉଛି ସବୁଠୁ ଲାଷ୍ଟ ଷ୍ଟେପ୍। ତ ୟାକୁ ମଧ୍ୟ ଆମେ ସାଇଡ଼୍ କରିଦେବା। ତାପରେ ବାକି ରହିଗଲା ଆଉ ଦୁଇଟା ପ୍ରଡ଼କ୍ଟ, ଯେଉଁଥିରେ ଗୋଟେ ଅଛି ଗ୍ଲାଇକୋନେମ୍ ଆଉ ଗୋଟେ ଅଛି ଆପଣଙ୍କର ଭିଟାମିନ୍ ସିର ଜେଲ୍। ତ ଏଇ ଗ୍ଲାଇକୋନେମ୍ଟା କେବଳ ପଏଣ୍ଟ ପଏଣ୍ଟ ଜାଗାରେ ଲଗାଯାଏ, ଯେଉଁଠି ପିମ୍ପଲ୍ସ ଅଛି, ଆକ୍ନେ ଅଛି, ସବୁକିଛି ଅଛି। ଆଉ ଭିଟାମିନ୍ ସି ଜେଲ୍ଟା ନା ପୁରା ଫେସ୍ରେ ଲଗାଯାଏ। ଆଜି ମୁଁ ଗ୍ଲାଇକନ୍ ଏମ୍କୁ ଲଗାଉଛି ଆଉ ଆଫେକ୍ଟେଡ଼ ଏରିଆ ଯେଉଁଗୁଡ଼ାକ ସେଇଠି ଲଗାଉଛି। ମୋତେ ଲଗେଇ ସାରିଲା ପରେ ଲାଗିଲା କି ମୁଁ ଟିକେ ବେଶୀ ହିଁ ପ୍ରଡ଼କ୍ଟ ଲଗେଇଦେଲି। ଏତେ ପ୍ରଡ଼କ୍ଟର ଆବଶ୍ୟକତା ବିଲକୁଲ ବି ନଥିଲା। ଗୋଟେ ଗୋଟେ ଖାଲି ଟିକେ ଟିକେ ଲଗେଇ ଦେଇଥିଲେ ହିଁ ହେଇଯାଇଥାନ୍ତା। ତ ୟାକୁ ନା ଆମେ ଫେସ୍ରେ ଭଲ ଭାବରେ ଲଗେଇଦେବା। ସବୁ ଯେଉଁ ଯେଉଁ ମାନେ ଯେଉଁ ଯେଉଁ ଜାଗାଟା ଆଫେକ୍ଟ ହେଇଛି, ସେସବୁ ଜାଗାରେ ଲଗେଇଦେବା। ଆଣ୍ଡ ଦେନ୍ ଆମେ ଅପେକ୍ଷା କରିବା 10 ମିନିଟ୍ର, କାରଣ ଆମେ ୟାକୁ ବି ଟାଇମ୍ ଦେବା ଟିକେ ଆମ ଫେସ୍ରେ ଆବଜର୍ଭ ହେବା ପାଇଁ। 10 ମିନିଟ୍ର ଅପେକ୍ଷାର ଅନ୍ତ ହେଇସାରିଲା ପରେ ନେକ୍ସଟ ଆମେ ସବୁଠୁ ଲାଷ୍ଟ ଷ୍ଟେପ୍ କରିବାକୁ ଯାଉଛନ୍ତି, ଆଉ ସେଇଟା ହେଉଛି ମଶ୍ଚରାଇଜର। ଫେସ୍ ମଶ୍ଚରାଇଜର ବି ବେଶୀ ଲଗେଇବାକୁ ପଡ଼ିବନି। ଗୋଟେ ମଟର ଦାନା ସାଇଜ୍ର ହିଁ ଆପଣଙ୍କୁ ଫେସ୍ ମଶ୍ଚରାଇଜର ନେବାକୁ ପଡ଼ିବ ଆଉ ଅଲ୍ ଓଭର୍ ଦ ଫେସ୍ ଚାରିଆଡ଼େ ଆପଣଙ୍କୁ ଭଲ ଭାବରେ ଲଗେଇ ଦେବାକୁ ପଡ଼ିବ। ଆଉ ମୁଁ ବି ଏଠି ଭୁଲିଗଲି, ମୋତେ ନେକ୍ରେ ବି ଲଗେଇବାର ଥିଲା। ଆପଣମାନେ ଭୁଲିବେନି, ମୋର ବହୁତ ଖରାପ ଆଦତ, ମୁଁ ଭୁଲି ଯାଉଛି, କିନ୍ତୁ ଆପଣମାନେ ଏଇ ଜିନିଷଟାକୁ ନିଶ୍ଚିତ ଭାବରେ ଫଲୋ କରିବେ। ଆଉ ଯଦି କେଉଁ ଥର ମୁଁ ବ୍ଲଗ୍ରେ ଏଇ ଷ୍ଟେପ୍ ଗୁଡ଼ା ନ ଦେଖେଇଲି ନା, ଦେନ୍ ପ୍ଲିଜ୍ ମୋତେ ସେଦିନ କମେଣ୍ଟ ସେକ୍ସନରେ ଧୁମଧାମ କରିକି କମେଣ୍ଟ ଲେଖନ୍ତୁ, କାରଣ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ତ ମୁଁ ଚାହୁଁଛି ମାସେ ୟାକୁ ଭଲ ଭାବରେ ୟୁଜ୍ କରିବା ପାଇଁ। ସୋ ଆପଣଙ୍କୁ ସ୍କିନ୍ କେୟାରଟା କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନଙ୍କ ଭିତରୁ ଯଦି କେହି ଆଗରୁ କେବେ କ୍ୟୁର୍ ସ୍କିନ୍ ଆପ୍ଲିକେସନ୍ ୟୁଜ୍ କରିଛନ୍ତି, ତାହେଲେ ମଧ୍ୟ ମୋତେ ଜଣାଇବାକୁ ଭୁଲିବେ ନାହିଁ। ମୁଁ ଏଇଠି ଫେସ୍କୁ ବିନା ରିଙ୍ଗ ଲାଇଟ୍ରେ, ବିନା କୌଣସି ପ୍ରକାର ଇଫେକ୍ଟରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, କାରଣ ମୁଁ ଚାହୁଁଛି ଯେ ଆପଣମାନେ ପ୍ରକୃତରେ ମୋ ଫେସ୍ ଯାହା ସେଇଟାକୁ ଦେଖନ୍ତୁ। ଆଗକୁ ଯଦି କିଛି ଚେଞ୍ଜେସ୍ ଆସିବ, ସେଇଟା ମଧ୍ୟ ଆପଣମାନେ ବ୍ଲଗ୍ରେ ନିଶ୍ଚିତ ଭାବରେ ଦେଖିପାରିବେ। ଯଦି ବି ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ମୋ କୁପନ୍ କୋଡ଼୍ ୟୁଜ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୋ କୁପନ୍ କୋଡ଼୍ ହେଉଛି ରିସ୍ମା 100। ଆପଣଙ୍କୁ ₹100 ଅଫ୍ ମିଳିବ ୟାର।
ଚାଲୁଛୁ ଅଣ୍ଟାକେ ହଲେଇ, ହାୟ ରେ ମୋର ସୁନ୍ଦରୀ ମତି ପାଜଲ ବାଲି, କେତେ ହସୁଛୁ ଆଖି ଖୋଲି ଖୋଲି, ମୁଇଁ ଜାଣିଛେ କେତେ ଚାଲୁଛୁ ଅଣ୍ଟାକେ ହଲେଇ।
ସେ ତାର ନାଚି ନାଚି ପଳେଇଲା। ହେଲା ହେଲା ହେଲା, ମତେ ଖାଲି ପଟ। ଇଏ କ'ଣ ହଉଛି ଏମିତି?
Bye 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 bye.
ତ ଇଏ ହେଉଛି ନର୍କ ଯନ୍ତ୍ରଣା। ଏଟା କି ଷ୍ଟାଇଲ? ଏଟା ଉଲ୍ଟା ସିଧା ବାଲା ଷ୍ଟାଇଲ। ମୋ ମାମା ଏଇଠିକି ଆସିଛି ମୋତେ ନେବା ପାଇଁ। ଘରେ ଆମର ଚାଲିଛି ଖୁବ୍ ଜୋରରେ ପ୍ୟାକିଂ। ଆମେ ଭାବିଛୁ ଏଇ ଗୋଟାକ ହିଁ ବ୍ୟାଗ୍ ନେବୁ, ଆଉ ବେଶୀ କିଛି ଜିନିଷ ନେବୁନି, କାରଣ ଆମେ ଗୋଟେ ଦିନ ପାଇଁ ଏ ପ୍ଲାନ୍ଟା କରିଛୁ। ମାମା ତାର ଡ୍ରେସ୍ଟାକୁ ଜମା ଓହ୍ଲଉନି। ଏଇଟା ନୂଆ ଡ୍ରେସ୍ ତାର ଯେଉଁ କିଣିକି ଆଣିଥିଲେ ଏଇଥର ସପିଂ ମଲ୍ରୁ। ଆଉ I think ଏମିତି ଡ୍ରେସ୍ ଗୁଡ଼ାକ ଛୋଟ ଛୁଆଙ୍କ ଉପରେ ବହୁତ ହି ଭଲ ସୁଟ୍ କରେ। ତ ଟାଇମ୍ ଆସିଯାଇଛି ଯେ ମୁଁ ଜଣେଇବି ଯେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ମୋର ସାନ ନଣନ୍ଦର ମାନେ ପୁଅ, ମାନେ ଭଣଜା ପିଲାର ଆମର ବର୍ଷ ପୁରାଣୀ ହେବାକୁ ଯାଉଛି, ତ ସେଠିକି ଆମେ ଆଟେଣ୍ଡ କରିବା ପାଇଁ ଯାଉଛୁ। ବାବା ବୋଉ ଆମର ଅଲରେଡ଼ି ବାହାରିକି ଯାଇସାରିଲେଣି ଆଉ ଏବେ ସେ ବ୍ରହ୍ମପୁରରେ ପହଞ୍ଚି ସାରିଲେଣି। ଆମେ ଯିବୁ ସକାଳ 3ଟା ବେଳକୁ ଯିବୁ। ରିଜନ୍ ତା ପଛରେ ଏଇଆ, କାରଣ ମାମାର ଯେତେବେଳେ ଦେହ ପା ଖରାପ ଥିଲା, ସେତେବେଳେ ଆମେ ଅଲରେଡ଼ି 10 ଦିନ ଭଳିଆ ଛୁଟି ନେଇଥିଲୁ। ହଁ, 10 ଦିନ ଭଳିଆ ଛୁଟି ନେଇଥିଲୁ, ତ ସେଥିପାଇଁ ଆମକୁ ଛୁଟି ମିଳିଲାନି। ଆଉ ଆପଣମାନେ ଜାଣିଛନ୍ତି ଯେ ମୁଁ ସନ୍ଧ୍ୟା 7ଟାରେ ଘରକୁ ଆସେ। ଟ୍ରେନରେ ବାବା ବୋଉ ଗଲେ, ସେଟା ଥିଲା ସନ୍ଧ୍ୟା 5ଟା ବେଳକୁ। ସେ 5ଟା ବେଳେ ତାଙ୍କର ଟ୍ରେନ୍ରେ ପହଞ୍ଚିଗଲେ, କାରଣ ତାଙ୍କର ଆଗ ପହଞ୍ଚିବା ବହୁତ ଜରୁରୀ। ଆମେ ଟିକେ ଲେଟ୍ରେ ବି, ଘଣ୍ଟେ ଲେଟ୍ରେ ପହଞ୍ଚିଲେ ବି ଚଳିଯିବ। ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଏବେ ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି। ଆମେ କ'ଣ ଖାଇବା ଏବେ ଡିନର, ଚାଲନ୍ତୁ ଦେଖିବା। ତାପରେ ମୋର ପ୍ୟାକିଂ ଷ୍ଟାର୍ଟ ହେବ। ସେ ପୁରା ପାଗଳା ହେଇକି ବୁଲିଲେଣି। ତ ଟାଇମ୍ 11ଟା ବାଜିବା ପାଇଁ 10 ମିନିଟ୍। ମୁଁ ଏବେ ଜଷ୍ଟ ଏଡ଼ିଟିଂ କରୁଥିଲି, ତ ଏଡ଼ିଟିଂ ସରିଲା ପରେ ହିଁ ମୋର ଏବେ ପ୍ୟାକିଂ ଷ୍ଟାର୍ଟ ହେବ। କିନ୍ତୁ ତା ପୂର୍ବରୁ ମୋତେ ଭୋକ ବହୁତ ଲାଗିଲାଣି, ତ ମୁଁ ଟିକେ ଖାଇଦେବି। କ'ଣ ହଉଛ ତୁ? ସାର୍ଙ୍କର ଏଠି ତରକାରୀ, ପୁରୀ ଆଉ ତା ସହିତ ଭଜା। ଟାଇମ୍ 12ଟା ବାଜିବା ପାଇଁ 10 ମିନିଟ୍। ପ୍ୟାକିଂ ଫ୍ୟାକିଂ ସବୁ କିଛି ଜିନିଷ ଏବେ ଜଷ୍ଟ ସରିଲା। ମାନେ ପୁରା ଟୋଟାଲି ହେକ୍ଟିକ୍ ଲାଗୁଛି। ସକାଳୁ ଯାଇକି ସନ୍ଧ୍ୟା 7ଟାରେ ଆସିକି ପ୍ୟାକିଂ ଫ୍ୟାକିଂ ସାରିକି ରାତି 12ଟା ହେଲାଣି। ରାତି 3ଟାରେ ପୁଣି ଟ୍ରେନ୍ ଧରିବାର ଅଛି, ତ 2 ଘଣ୍ଟା ବି ଶୋଇବା ପାଇଁ ନାହିଁ ନା, କାରଣ 2ଟା ବେଳେ ଉଠିବାର ଅଛି, ପୁଣି ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇକିନି ଷ୍ଟେସନ୍ ପର୍ଯ୍ୟନ୍ତ ଯିବାର ଅଛି। ମାନେ 2 ଘଣ୍ଟା ଶୋଇବି, ତାପରେ ଟ୍ରାଭେଲିଂ ଷ୍ଟାର୍ଟ ହେବ। ସେଠି ଗୋଟିଏ ଦିନର ପ୍ଲାନ୍ ଅଛି, ମାନେ ପହଞ୍ଚିକି ଫଙ୍କସନ୍ ଆଟେଣ୍ଡ କରିକି ପୁଣି ବାପସ ଆସିବାର ଅଛି। ବାପସ ଆସିକି ପୁଣି ୟୁଟ୍ୟୁବ୍ର ଭିଡ଼ିଓ ଫିଡ଼ିଓ ବି ତା ଭିତରେ ଏଡ଼ିଟିଂ ବି ଚାଲିବ। ତା ପରଦିନ ପୁଣି ଡ୍ୟୁଟି ବି ଜଏନ୍ କରିବାର ଅଛି। ମାନେ ଛାଡ଼। ରାତି ପାଖାପାଖି 3ଟା ହେଇଗଲାଣି, 3ଟା ନା 3:30, 4ଟା। ତ ଆମ ବସ୍ ମିସ୍ ହେଇଯାଇଛି। ଆମେ ଧାଇଁ ଦୌଡ଼ି ଆସିଲୁ, କିନ୍ତୁ bus miss.
Bus miss.
Train miss, train miss. ଯିବା କି ବସ୍ରେ? ଆମର ଟ୍ରେନ୍ ମିସ୍ ହେଲା, ଭାଇଙ୍କର ମଜା ବାହାରୁଛି ପୁରା।
ଏତେ ଜୋର ଦୌଡ଼ା ଧାଣା କରିକି ଭଳିଆ ଆସିକି ଲାଭ।
ହଁ ବା, ବହୁତ ଜୋରେ ଧାଇଁ ଦୌଡ଼ିକି ଆସିଲୁ।
କମ ଜୋର ଆସିଛି ନା କଣ?
ଆଉ ତମେ ତ ଏମିତି ସ୍ପିଡରେ ଚଲେଇଲ, ମୁଁ ପୁରା ଡରିଗଲି ଦେଖିକି।
ମୁଁ ବି ଘରୁ ଯେତେବେଳେ ପହଞ୍ଚିଲି ତଳକୁ, ଆପଣ ରେଡ଼ି ହେଇକି ରହିଥାନ୍ତେ, ତାହେଲେ ଧରିଥାନ୍ତେ।
ମୁଁ ବି ଭୁଲ କଲି, କ'ଣ କହିବି? ମତେ ନା ଶାଢ଼ୀଟା ନ ପିନ୍ଧି ଗୋଟେ ଡ୍ରେସଟା ଗଳେଇ ଦେବାର ଥିଲା। ଶାଢ଼ୀଟା ଷ୍ଟେସନରେ ପହଞ୍ଚିଲା ପରେ ପିନ୍ଧିବାର ଥିଲା। କମ୍ ସେ କମ୍ ସେତିକି ବି କରିଥିଲେ 10 ମିନିଟ୍ ବଞ୍ଚି ଯାଇଥାନ୍ତା। ବହୁତ ବଡ଼ ମିଷ୍ଟେକ୍ ମୁଁ କଲି।
5-7 ମିନିଟ୍ ଠିଆ ହେଇଗଲା ନା ଘର ପାଖରେ। ହଁ, ସେଇ ଟାଇମ୍ଟା ଯଦି ରହିଯାଇଥାନ୍ତା, ମେକଅପ୍
ଆଜି ଭଞ୍ଜ ପିଲାର ଆମର ବର୍ଷ ପୁରାଣୀ ତାର, ସେଥିପାଇଁ ଯାଉଛି।
ଆମେ ଛୁଟି ଫୁଟି ନେଇକି ଭାରି କଷ୍ଟରେ ଇଏ ହେଇଥିଲୁ। ମୋ ଭାଇ, ତମେ ହସିଲେ କ'ଣ ହବ?
ଜବ୍ ଛୁଟି ନେବା ଯେଉଁ କଷ୍ଟ ମୁଁ ଜାଣିଛି। ଆଉ ମୁଁ ବା 14 ବର୍ଷ ଦିନରେ ଚାକିରି କରି ଚାକିରି ଛାଡ଼ି ଅଟୋ ଚଲାଉଛି।
ଏଇ ଛୁଟି ପାଇଁ ଚାକିରି ଛାଡ଼ିକିନି ଅଟୋରେ ଧରିକି ବୁଲିଲେ? ହେ ଭଗବାନ, ଆମେ ବି ଚାଲ ସେଇଆ କରିବା ସାର୍।
ତେଣୁ ମୁଁ ଏତିକି ଖୁସିରେ ଅଛି, ଆପଣଙ୍କର ଦୁଇ ଖଣ୍ଡ ବୋଲେରୋ ଥିବ, ଆପଣ ଯଦି ଶାନ୍ତିରେ ନଥିବେ, ମୁଁ ଖଣ୍ଡ ଅଟୋରେ ବହୁତ ଶାନ୍ତିରେ ଅଛି।
ଅଟୋରେ ଏତେ ଶାନ୍ତି ନାହିଁ।
6 ବର୍ଷ ଭିତରେ, 6-7 ବର୍ଷ ଭିତରେ ଯାଜପୁରରେ ଜାଗା କିଣି ଘର କରି ଆରାମରେ ରହୁଛି।
ଏ ଅଟୋ ପଇସାରେ ଆପଣ ଜାଗା କିଣିଦେଲେ, ଘର କରିଦେଲେ, ଆରାମରେ ରହିଲେ। ପ୍ଲାଣ୍ଟରେ ଥିଲେ କରିପାରିନଥାନ୍ତେ।
ପ୍ଲାଣ୍ଟ ସବୁବେଳେ ମଣିଷ ହେଡେକ୍, ଏ ବସ୍ ଏମିତି କହିବ, ସେ ସେମିତି କହିବ, ୟା କଥା।
ହଁ, ସେଇଟା ତ।
ଟେନସନରୁ ଘରେ ବି ଅଶାନ୍ତି ରହିବି।
ସତ କଥା, ସତ କଥା। ଆମର ବି ଗୋଟେ ଛୁଟି ପାଇଁ ବି କେତେ ଆମକୁ ଭାବିବାକୁ ପଡୁଛି, ନାଇଁ?
ଏ ଫୋନଟା ଏଡ଼େ ଟେନସନ ଯେ ଆପଣ ସବୁ କରୁଥିବେ, ଯେତେ କରୁଥିବେ, ପ୍ଲାଣ୍ଟରେ ଗୋଟେ ଏମିତି ନୀତି, ଆହୁରି ପ୍ରେସର ନଥିବେ।
ହଁ, ପ୍ରେସର ଉପରେ ପ୍ରେସର। ମୋ ମାମାର ନିଦ ଭାଙ୍ଗିଗଲା।
କାରଣ ମ୍ୟାଡ଼ାମ ବି ପଚାରୁଥିବେ, ସାର୍ କୁଆଡ଼େ ଯାଉଛନ୍ତି, କ'ଣ?
ବାଇ କହିଦିଅ।
ମାମା ଫଟୋ ଉଠେଇଲେ।
ଓହୋ।
ହଁ, ଫଟୋ ଉଠେଇକି ଛାଡ଼ିଦେବ, ଅଟୋରେ ଯାଇଥିଲୁ।
ଏମିତି ଆମର ଟ୍ରେନ୍ ମିସ୍ ହେଇଗଲା, ନାଇଁ ଭାଇ? ପଳେଇ ଆଇଲୁ। ଭାଇଙ୍କୁ ମଜା ଲାଗୁଛି, କ'ଣ ପାଇଁ କେଜାଣି।
ମୁଁ ସେଇଆ ଭାବୁଛି ବା।
ତମେ ବି ଉଠିକି ପୁରା ଜବରଦସ୍ତ ପୁରା ଗାଡ଼ି ଚଲେଇକି ନାଇଁ।
ରକେଟ ଭଳିଆ ଆସିଲା, ମୁଁ କହିଲି ନା।
ରକେଟ ଭଳିଆ ଆସିଲା, ରକେଟ ଭଳିଆ ଆମକୁ ନେଲ ବି। ସେ ଟ୍ରେନଟା ବି ରକେଟିକି ପଳେଇଲା।
ସେ ଟ୍ରେନ୍ ବି ରକେଟ ଭଳିଆ ପଳେଇଲା।
ପଳେଇଲା, କିଛି ଜଣା ପଡ଼ିଲାନି ଆ।
ଲୋକ ଗୋଟେ ବି ଆସୁନଥିଲେ ଆମେ ଗଲାବେଳକୁ। ମୁଁ ବଡ଼ ଆଶ୍ଚର୍ଯ୍ୟ, ମୁଁ ଭାବିଲି ବୋଧେ ଗାଡ଼ି ଅଛି, ମୁଁ କହିଲି ଗାଡ଼ି ଅଛି ବୋଲି। ଦେଖିଲା ବେଳକୁ ଲୋକ ବି ଆସିବା କଥା।
ଗାଡ଼ି ଅଛି। ଆମେ ଆମେ ପହଞ୍ଚିଲା ବେଳକୁ already ସେଇଠି ଯଖପୁରା 6 କିଲୋମିଟର ଯଖପୁରା ପହଞ୍ଚିଗଲାଣି।
43 right time ଆପଣ
ହଉ ହଉ, ଚାଲ ଭାଇ, ଗୁଡ୍ ନାଇଟ୍।
ଚାଲ ଯିବା। ଦିଟା ତିନିଟା ତାଲା ଖୋଲିକି ପୁଣି ଆମେ ଦୌଡ଼ିଛନ୍ତି ଏତେ ଅଳ୍ପ ସମୟରେ, ନାଇଁ? ଭଗବାନ। ତ ଆମେ ଅଲରେଡ଼ି ଲେଟ୍ରେ ଉଠିଲୁ। ଲେଟ୍ରେ ଉଠିକି ତରବର ହେଇକି ବାହାରିକି ଗଲୁ। ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ବି ଦେଖେଇନୁ ନା ଆମେ କେମିତି ଗଲୁ। ମାନେ ସବୁବେଳେ ଯୁଆଡ଼େ ବି ଟ୍ରାଭେଲ୍ କରୁ, ତାଲା ଦେବାଠୁ ନେଇକିନି ଗାଡ଼ିରେ ବସିବା ପର୍ଯ୍ୟନ୍ତ ସବୁ ଜିନିଷ ଦେଖାଉଥିଲୁ, କିନ୍ତୁ ଆମ ପାଖରେ ବ୍ଲଗିଂ ପାଇଁ ବି ଟାଇମ୍ ବି ନଥିଲା।
ଆମେ ନିଜେ ରେଡ଼ି ହେଇକି ସବୁ ପିନ୍ଧି ପୁନ୍ଧାକି ବାହାରି ଗଲା ବେଳକୁ ଅଲରେଡ଼ି ଟାଇମ୍ ଲେଟ୍ ହେଇଯାଇଥିଲା। ଆଉ ସେଇ ଟାଇମ୍ରେ ମାଇଣ୍ଡରେ ଏଇ ଜିନିଷଟା ହିଁ ପଶିଲାନି ଯେ ଶାଢ଼ୀଟା ନ ପିନ୍ଧିକିନା କମ୍ ସେ କମ୍ ଡ୍ରେସ୍ଟା ଗଳେଇ ବି ଦେଇଥାନ୍ତି, ବ୍ରହ୍ମପୁରରେ ପହଞ୍ଚିଲା ପରେ ତ ଗୋଟେ ଶାଢ଼ୀଟା ପିନ୍ଧି ପାରିଥାନ୍ତି, ନାଇଁ ସାର୍? ସେତିକି ଆମ ଦୁଇ ଜଣଙ୍କର ବି ମୁଣ୍ଡ କାମ କଲାନି। ମାନେ ଗୋଟେ ମାଇଣ୍ଡରେ ହିଁ ପଶିଯାଇଛି ଗାଁକୁ ଯିବାର ଅଛି ତ ଶାଢ଼ୀ ପିନ୍ଧିକି ଯିବାର ଅଛି, ଆଉ ସବୁ ପୁରା ବେକାର ହେଇଗଲା। ମାନେ ସୂତା ସୂତାରେ ଟାଇମ୍ରେ ମାନେ ଆମର ଟ୍ରେନ୍ଟା ମିସ୍ ହେଇଗଲା। ଆଉ ସେଇ 2-3 ମିନିଟ୍ର ଫରକରେ ନା। ହଁ, ମାମାଟା ତାର ନିଦରୁ ମାନେ ଏମିତି ତାର ନିଦଟା ଭାଙ୍ଗିଛି, ତାକୁ ଦେଖିଲେ ବି ମୋତେ ଦୟା ଲାଗୁଛି। ଆଉ ଆମେ ସମସ୍ତେ ବହୁତ ସ୍ପିଡ଼ରେ ବି ଅଟୋଟା ଚାଲିଲା ବି, ଆଉ ସେଥିପାଇଁ ମାମା ବି ଉଠି ପଡ଼ିଲା। କ'ଣ ହେଲା ମାମା? ତାକୁ ବି ନିଦ ପ୍ରବଳ ଦେଖ।
ବନ୍ଦ କର ଶୋଇବା।
କ'ଣ ବନ୍ଦ କର ଶୋଇବା? ଯାହା ହେଲା ହେଲା, ଶୋଇବାର ଅଛି ନା।
ମୁଁ ବହୁତ ହି ପ୍ରାକ୍ଟିକାଲ ଲୋକ। ସମୟର ସେଗ୍ରିଗେସନ, ଏଇ ସମୟରେ ଯଦି ଏଇଆ ହେଲାନି ତ ତା ପାଇଁ ତା ବାବଦରୁ ସବୁଠୁ ବଢିଆ କାମ ହଉଛି ଶୋଇବା, ଶୋଇପଡ଼।
ହେଲେ ବି ଟିକେ ଖରାପ ଲାଗୁନି ଯାହା ହେଲେ?
କିଛି ଖରାପ ଲାଗୁନି। ଚଲ, ଲାଇଟ୍ ବନ୍ଦ କର, ଶୋଇବା। ଯା, ଶାଢ଼ୀ ପତ୍ର ଚେଞ୍ଜ କର।
ହଁ ୟାର, ଆଉ କୋଉ ନିଦ ଆଇବ? ଆଉ ଏତେ ମାନେ ରାତି 12ଟା ପର୍ଯ୍ୟନ୍ତ ପ୍ୟାକିଂ ଇଏ ସିଏ, ତାପରେ ସକାଳୁ ମାନେ ତାପରେ ହଠାତ୍ କି ଉଠେଇଦେଲେ, ଉଠେଇକି ଯେଉଁ ଜର୍କରେ ଆମେ ସବୁ କାମ କରୁଛୁ, ସେଥିରେ ମୋତେ ଲାଗୁନି କାଲି ମୁଁ ଅଫିସ୍ ବି ଯାଇପାରିଲା ଭଳିଆ। ପ୍ଲାନ୍ ଯଦି କ୍ୟାନସେଲ୍ ଥିବ, ଷ୍ଟାର୍ଟିଂରୁ କ୍ୟାନସେଲ୍ ଥିବ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ଲାନ୍ ବନିକି ଯଦି ଟ୍ରେନ୍ ପଳେଇବ ବୋଲି କ୍ୟାନସେଲ୍ ହେବ, ସତରେ ବହୁତ ଖରାପ ଲାଗେ। ମୋତେ ଆଜି ଗୋଟେ କେମିତି କେମିତି ଫିଲ୍ ହେଉଛି, ଭଲ ଲାଗୁନି। ଷ୍ଟେସନ୍ ପାଖରୁ ଫେରିକି ଆସିବାଟା ସତରେ ବହୁତ ହି ଖରାପ, ବହୁତ ଖରାପ ଲାଗୁଛି।